ପରେ କଳାହାଣ୍ଡି ଉତ୍ସବ ଘୁମୁରା ଆୟୋଜିତ ହେଉଛି। ଏହି ଉତ୍ସବରେ କଳା, ସଂସ୍କୃତି, ପରମ୍ପରା ସହିତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରିଛନ୍ତି। ଏହି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ଆଜି କଳାହାଣ୍ଡିବାସୀଙ୍କୁ ମନୋରଞ୍ଜନ କରିବା ପାଇଁ ଓଡ଼ିଶାର ପରିଚିତ ଅଭିନେତା ପ୍ରଜ୍ଞା ଖୁଣ୍ଟିଆ ଅଛନ୍ତି। କଳାହାଣ୍ଡିକୁ ସେ ବୋଧେ ପ୍ରଥମ ଥର ଆସିଛନ୍ତି। ତାଙ୍କ ସହିତ କଥା ହେଇକି ଜାଣିବା ତାଙ୍କର ଏଇ ଗସ୍ତ ଏବଂ ଆଜି କେମିତି କାର୍ଯ୍ୟକ୍ରମ ସବୁ ସେ ପ୍ରସ୍ତୁତ କରିବେ। ତାଙ୍କ ସହିତ କଥା ହେଇକି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ କଳାହାଣ୍ଡିକୁ ଏବଂ ସୂର୍ଯ୍ୟକାନ୍ତି ଟିଭିରୁ। ପ୍ରଥମେ କୁହନ୍ତୁ, ଆପଣଙ୍କ ଗସ୍ତ କେମିତି ରହିଲା ଆଜି କଳାହାଣ୍ଡି?
କଳାହାଣ୍ଡି ଆସିଲେ ମୋତେ ଲାଗେ ଗୋଟେ ପିକନିକ୍ ଆସିଲା ଭଳିଆ, କାରଣ ରାସ୍ତାରେ ଆସିଲା ବେଳେ ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ, ଅତି ଚିତ୍ତାକର୍ଷକ। ଆଉ ପାହାଡ଼ ଭରା, ମାନେ 4-5ଟା ଡିଷ୍ଟ୍ରିକ୍ଟ ଡେଇଁକି ଆସିବାକୁ ପଡ଼ିବ, ତ ଗୋଟେ ପିକନିକ୍ ଭଳିଆ ଲାଗେ। ଆଉ କଳାହାଣ୍ଡି ସହିତ ଭବାନୀପାଟଣା ସହିତ ମୁଁ ପ୍ରାୟ ଜଡ଼ିତ, କାରଣ ଏଠି ସିନେମା ସୁଟିଂ ଆସି କରିଛି ଆଉ ପ୍ରୋଗ୍ରାମ୍ ଆସି କରେ। ବହୁତ ଭଲ ଲାଗେ ମୋତେ।
ଭାଇ, ଏଇ ଯେଉଁ କଳାହାଣ୍ଡି ଉତ୍ସବ ଆୟୋଜିତ ହେଉଛି, 25ତମ କଳାହାଣ୍ଡି ଉତ୍ସବ, ସିଲଭର ଜୁବଲି, ତ ଏଇ କଳାହାଣ୍ଡି ଉତ୍ସବକୁ ନେଇକି ଆପଣ କ'ଣ କହିବେ?
ପ୍ରଥମେ ଅନେକ ଧନ୍ୟବାଦ ଜଣେଇବି କଲେକ୍ଟର ସାହେବଙ୍କୁ ଏବଂ ଆମର ସମସ୍ତ ପ୍ରଶାସନର ସମସ୍ତ ଯେତେ ମେମ୍ବର ଅଛନ୍ତି ଏବଂ ବିଧାୟକ ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ମୋର ଯେତେ ଭାଇମାନେ ଏଠି ସବୁ ସହଯୋଗ କରୁଛନ୍ତି ପ୍ରୋଗ୍ରାମରେ, ଅଲ୍ କଳାକାର ବନ୍ଧୁ। ତେଣୁ ସମସ୍ତଙ୍କୁ ମୁଁ ଗୋଟିଏ ଅଭିନନ୍ଦନ ଜଣେଇବି ଯେ ରୁରାଲ ଅଞ୍ଚଳରେ ଏଭଳି ଏକ ମହୋତ୍ସବ କରିବା ଲୋକମାନଙ୍କ ପାଇଁ ଆଦରଣୀୟ।
ଆଜି କେମିତି ପ୍ରିପେୟାର କରିଛନ୍ତି, କଳାହାଣ୍ଡିବାସୀ କେମିତି ଛୁଙ୍କ ଦେବେ?
ମୁଁ କିଛି ପ୍ରିପେୟାର କରିନି, ଲୋକମାନଙ୍କ ଆଶୀର୍ବାଦ ଯାହା ସେଇ ଅନୁସାରେ ମୁଁ କରିବି, ଆପଣମାନଙ୍କ ଆଶୀର୍ବାଦ, ଆଉ କିଛି ନୁହେଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଦେଖୁଥିଲେ ପ୍ରଜ୍ଞା ଖୁଣ୍ଟିଆଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର, କେବଳ ସୂର୍ଯ୍ୟକାନ୍ତି ଟିଭିରେ।